ସୋଫିଆ ଫିର୍ଦୌସକୁ ନେଇ ଏବେ ହେଲାଣି ଚର୍ଚ୍ଚା। କଂଗ୍ରେସକୁ ଝଟକା ଦେଇ ସୋଫିଆ ବିଜେପିରେ ମିଶିବେ। ଭକ୍ତଙ୍କ ମାଷ୍ଟର ପ୍ଲାନକୁ ଭଣ୍ଡୁର କରିଦେବେ ସୋଫିଆ। ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ହଲଚଲ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିପାରେ ଜୋରଦାର ଝଟକା। ସୋଫିଆଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସରୁ ଯିବା ପରେ ସୋଫିଆ ଫିର୍ଦୌସଙ୍କ ଆଗାମୀ ଆଭିମୁଖ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। କ'ଣ ବିଜେପିରେ ମିଶିବେ କି ସୋଫିଆ ଫିର୍ଦୌସ? ବିଜେପିରେ ମିଶି ଭକ୍ତଙ୍କ ମାଷ୍ଟର ପ୍ଲାନକୁ କରିବେ କି ସୋଫିଆ ଭଣ୍ଡୁର? ରାଜ୍ୟସଭା ନିର୍ବାଚନ ପରେ ତାତିକି ଅଛନ୍ତି ସୋଫିଆ ଫିର୍ଦୌସ। ଆଉ ଏବେ ସୋଫିଆଙ୍କ ଆଗାମୀ ଆଭିମୁଖ୍ୟକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ଚଞ୍ଚକତା ବଢ଼ିଲା। ଅନ୍ୟ ଦଳରେ ଯୋଗ ନେବେ କି ସୋଫିଆ? ଏହାକୁ ନେଇ ରାଜନୈତିକ ପଣ୍ଡିତ ଅନୁମାନ ଲଗାଇଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଦଳ ନିଜର ରଣନୀତିକୁ ଆହୁରି ମଜବୁତ କରିବାରେ ବ୍ୟସ୍ତ ରହିଛନ୍ତି। ଏହି ସମୟରେ କେତେକ ନେତାଙ୍କ ଆଗାମୀ ପଦକ୍ଷେପକୁ ନେଇ ରାଜନୈତିକ ମଞ୍ଚରେ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ସୋଫିଆ ଫିର୍ଦୌସଙ୍କ ନାମ ବିଶେଷ ଭାବେ ଆଗକୁ ଆସୁଛି। ତାଙ୍କର ଆଗାମୀ ରାଜନୈତିକ ଆଭିମୁଖ୍ୟ କ'ଣ ହେବ, ଏଥିପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ରାଜନୈତିକ ମହଲରେ ବିଭିନ୍ନ ମତାମତ ଓ ଅନୁମାନ ଦେଖିବାକୁ ମିଳିଛି। କିଏ କହୁଛନ୍ତି କଂଗ୍ରେସ ପାଖରୁ ପ୍ରତିଶୋଧ ନେବାକୁ ସୋଫିଆ ବିଜେପିରେ ମିଶିପାରନ୍ତି, ତ ଆଉ କିଏ କହୁଛି ବାପା ମହମ୍ମଦ ମୋକିମ ଯେଉଁ ଦଳ ଗଢ଼ିବେ ସେଥିରେ ସୋଫିଆ ସାମିଲ ହୋଇ ମଙ୍ଗ ଧରିପାରନ୍ତି। ଆଉ ରାଜନୀତିରେ ଦଳ ବଦଳ ଏକ ସାଧାରଣ ପ୍ରକ୍ରିୟା ହୋଇଥିବାରୁ ଏହିପରି ଅନୁମାନ ମଧ୍ୟ ସ୍ୱାଭାବିକ। ବିଶେଷ କରି ନିର୍ବାଚନ ପୂର୍ବରୁ ଏପରି ଗତିବିଧି ଆହୁରି ତୀବ୍ର ହୋଇଥାଏ। ତଥାପି ସୋଫିଆ ଫିର୍ଦୌସ ନିଜେ ଏପର୍ଯ୍ୟନ୍ତ କୌଣସି ସର୍ବସାଧାରଣ ବକ୍ତବ୍ୟ ଦେଇନାହାନ୍ତି, ଯାହାଫଳରେ ଏହି ସମସ୍ତ ଚର୍ଚ୍ଚା ଚର୍ଚ୍ଚାରେ ସୀମିତ ରହିଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ଯଦି ସେ ଆଗାମୀ ଦିନରେ କୌଣସି ବଡ଼ ନିଷ୍ପତ୍ତି ନେବେ, ତେବେ ଏହା ରାଜ୍ୟ ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ। ଏହା କଂଗ୍ରେସ ପାଇଁ ଏକ ଚ୍ୟାଲେଞ୍ଜ ହେବାକୁ ଯାଉଥିବା ବେଳେ ଯଦି ସୋଫିଆ ଅନ୍ୟ ଦଳରେ ସାମିଲ ହୁଅନ୍ତି, ତେବେ ଅନ୍ୟ ଦଳ ପାଇଁ ଏକ ସୁଯୋଗ ସୃଷ୍ଟି କରିପାରେ। ଏଥିପାଇଁ ଆଗାମୀ ଦିନ ସ୍ପଷ୍ଟୀକରଣ ହେବ। ତେବେ ସୋଫିଆ ନୂଆ ଦଳରେ ଯୋଗଦେବେ ନା କିଛି ନୂଆ ରାଜନୈତିକ ରଣନୀତିରେ ଆଗକୁ ଆସିବେ, ଏହା ନେଇ ଏବେ ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି। ସେପଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ବିଜେପିରେ ମିଶିପାରନ୍ତି ସୋଫିଆ। ହେଲେ ଆଗକୁ କ'ଣ ହେବ ତାହା ସମୟ କହିବ।